ପାଇ ଯାଉଥିବା ପ୍ରାଚୀନ କଳା ସଂସ୍କୃତିକୁ ଉଦ୍ଜୀବିତ କରିବାର ଏକ ଅଭିନବ ପ୍ରୟାସ। ନିର୍ଜୀବ କାନ୍ଥରେ ଅତି ସୁନ୍ଦର ଭାବରେ ସଜେଇ ହେଇଛି ପ୍ରାଚୀନ କଳା ସଂସ୍କୃତି ସହ କରନା ତଥା ସାମାଜିକ ସଚେତନତା ବାର୍ତ୍ତା। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ସହରର। ସହରର ବିଭିନ୍ନ ସ୍ଥାନରେ ଝଲସି ଉଠୁଛି ନିଖୁଣ କାରିଗରର ଅନନ୍ୟ କାରିଗରୀରେ। ରଙ୍ଗ ତୋଳିରେ ନିମଗ୍ନ ଏହି କଳାକାରମାନେ ହେଉଛନ୍ତି କାରିଗର ପଂଚାୟତର ସଦସ୍ୟ।
ସରକାରଙ୍କ ନିବେଦନ ଅନୁଯାୟୀ ଆମେ ଯେ ଆମକୁ କିଛି କର୍ମସଂସ୍ଥାନ ଯୋଗାଇ ଦିଆଯାଉ, ଆମେ ନହେଲେ କେମିତି ବଞ୍ଚିବୁ ବୋଲି ଗୋଟେ ଆମେ ସାଇଲେଣ୍ଟ ରାଲି କରିଥିଲୁ। ଏଇ ସାଇଲେଣ୍ଟ ରାଲିରୁ ସରକାର କିଛି ମତ କରିକିରି ସେ SHGଙ୍କ ମାଧ୍ୟମରେ ଆମକୁ ଆମ ଟାଉନର ବ୍ୟୁଟିଫିକେସନ ପାଇଁ କିଛି କାମ କାଢ଼ିଲେ। କାନ୍ଥରେ ଆମେ କ'ଣ କ'ଣ କରୁଛୁ, ଗୁଡ଼ାଏ ଜିନିଷ ଯେମିତି ଆମର ଇତିହାସରେ ଥିଲା, ଇତିହାସରେ ଆମର ପୂର୍ବଜମାନେ ଯାହା ଯାହା ତାଙ୍କର ଜୀବନଶୈଳୀ ଥିଲା, ସେମାନେ ତାକୁ ପଥରରେ ଆଙ୍କୁଥିଲେ। ଗୋଟେ ସେମାନେ ସେତେବେଳେ ବି ସେମାନେ ଗୋଟେ ମିଡ଼ିଆର ବ୍ୟବହାର କରୁଥିଲେ। ସେ ଯେଉଁ ମିଡ଼ିଆ ସେମାନେ ପଥର ମିଡ଼ିଆର ବ୍ୟବହାର କଲେ, ଆମେ ଦେଖିକିରି ଏବେ ତାଙ୍କର ପୂର୍ବାନୁମାନଟା ଆମେ ଲଗେଇ ପାରୁଥିଲୁ ଯେ ଏମିତି ଥିଲେ, ଏଇଭଳିଆ ଜୀବନଶୈଳୀରେ ବଞ୍ଚୁଥିଲେ। ଠିକ୍ ସେଇଭଳିଆ ଆମେ ବି ଏଇ ଯେଉଁ ଏବେ ତ ସେ ପଥର ଖୋଦିତ ଅଛି, କିନ୍ତୁ ଏଇ ବ୍ୟୁଟିଫିକେସନ ମାଧ୍ୟମରେ ବହୁତ ଜଣଙ୍କୁ ଜଣେଇ ହେବ ଯେ ଆମର ମାନେ ପୁରୁଣା ବୃତ୍ତି ଯେଉଁଗୁଡ଼ାକ ବିଲୁପ୍ତ ପ୍ରାୟ, ସେଯାକ ପୁନରାବୃତ୍ତି ହେଉ, ସେଟା ବି ଗୋଟେ ସକ୍ରିୟ ରହିବ। ଆଉ ଅନ୍ୟମାନଙ୍କୁ ଦେଖେଇବାର ଆଉ ଗୋଟେ ଜିନିଷ ହେଉଛି ସଚେତନ ବାର୍ତ୍ତା। ସଚେତନ ବାର୍ତ୍ତା ମାନେ ଲୋକ ମଧ୍ୟକୁ ଯାଉ ଯେ ବର୍ତ୍ତମାନ ସମୟରେ, କରୋନା ସମୟରେ କେମିତି କ'ଣ ଆମେ ନିଜ ନିଜର ମାନେ ସୁରକ୍ଷା କରିବୁ, ସେଇଟା ପାଇଁ ମଧ୍ୟ ଆମେ ସଚେତନ ବାର୍ତ୍ତା ସମସ୍ତଙ୍କୁ ଦେଉଅଛୁ।
ଯେଉଁଟାକି କରୋନା ଯେଉଁ ଆମର କାମଧନ୍ଦା ରହିଲାନି କରୋନା ପାଇଁ, ସେଥିପାଇଁ ଆମେ ସରକାର ପାଖରେ କିଛି ଗୁହାରି କରିଥିଲୁ, ଯେଉଁଟାକି ଆମକୁ କିଛି କାମଧନ୍ଦା ମିଳୁ, କିଛି ପଇସା ପତ୍ର ମିଳୁ, ଆମକୁ ଘରେ ଚଳିବା ପାଇଁ ଅସୁବିଧା ହେଉଛି। ତେଣୁ ସରକାର ଆମ ଗୁହାରି ଶୁଣି ସବୁ NSC ଥ୍ରୋରେ, ମାନେ SHG ମାଧ୍ୟମରେ ଆମକୁ କିଛି ସାହାଯ୍ୟ ଦିଆହେଇଛି, ଯେଉଁଟାକି କାନ୍ଥ ବାଡ଼ରେ ସବୁ ଚିତ୍ରିତ କରିକି ସଚେତନତା ବାର୍ତ୍ତା ଦିଅନ୍ତୁ ଏବଂ ତା ସହିତ ତୁମର କିଛି ରୋଜଗାର ହେଇଯିବ। ସେଇ ହିସାବରେ ଆମେ ସବୁ ସଚେତନତା ବାର୍ତ୍ତା ଆମେ ଚିତ୍ର ମାଧ୍ୟମରେ ବିଭିନ୍ନ ପାଚେରୀକୁ ସୌନ୍ଦର୍ଯ୍ୟକରଣ କରିବା ସହିତ ଆମେ ବିଭିନ୍ନ ସାମାଜିକ ସଚେତନତା ବାର୍ତ୍ତା, ତା ସହିତ କରୋନା ସଚେତନତା ବାର୍ତ୍ତା, ଏଭଳି ଆମେ ସବୁ ଚିତ୍ରିତ କରୁଛୁ।
ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏହି ଅନନ୍ୟ ଚିତ୍ରକଳା। କେଉଁଠି ସ୍ୱଚ୍ଛ ଭାରତର ସନ୍ଦେଶ ଥିଲାବେଳେ କେଉଁଠି ଆଦିବାସୀମାନଙ୍କ ପାରମ୍ପରିକ ଲୋକକଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି ତ ପୁଣି କେଉଁଠି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର କଳାକୃତି ତ କେଉଁଠି ପର୍ଯ୍ୟଟନ ସ୍ଥଳର ସୁନ୍ଦର ଚିତ୍ର ଶୋଭା ପାଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ଉଦଳା ପ୍ରଶାସନ ତରଫରୁ, ଉଦଳା କଳାକାର ସଂଘ ତରଫରୁ। ଏଇ ଯେଉଁ କଳାକୃତି ହେଇଛି, ଏଇଟା ଉଦଳା ପାଇଁ ଗୋଟେ ବହୁତ ଭଲ ଜିନିଷ। ଏଇଟା ଭଲ ମେସେଜ ଦେଉଛି ବର୍ତ୍ତମାନ ଏଇ କୋଭିଡ-19ର ପରିସ୍ଥିତିକୁ ସମସ୍ତଙ୍କୁ ସଚେତନ କରିବା ପାଇଁ। ମୁଁ ଆକୁ ବହୁତ ବହୁତ ମାତ୍ରାରେ ସ୍ୱାଗତ କରୁଛି।
ନିର୍ଜୀବ କାନ୍ଥରେ ଏହି ସଜୀବ କଳାକୃତି ସତରେ ଜିଲ୍ଲାର ପାରମ୍ପରିକ କଳାକୁ ମନେ ପକାଇ ଦେଉଛି। ଉଦଳାରୁ ଦିଲ୍ଲୀପ ପରିଡା, ସାଇବର ନିଉଜ।